ତିର୍ତ୍ତୋଲ ସାରଳା ସୂତାକଳକୁ ପୁନରୁଦ୍ଧାର ନିମନ୍ତେ 5 ଦଫା ଦାବି ନେଇ ପଦଯାତ୍ରା ଆରମ୍ଭ କଲା ତିର୍ତ୍ତୋଲ କଂଗ୍ରେସ ସଂଗଠନ। ନବୀନ ସରକାର ର ଚେଇଁ ଶୋଇବା ଗୁଣକୁ କେଞ୍ଚି କରି ଉଠାଇବା ଲାଗି ତିର୍ତ୍ତୋଲ କଂଗ୍ରେସ ସଂଗଠନ ସାରଳା ସୂତାକଳ ଆଗରେ ପ୍ରଭୁ ଜଗନ୍ନାଥଙ୍କ ପୂଜାର୍ଚ୍ଚନା କରି ଆରମ୍ଭ କରିଛି ପଦଯାତ୍ରା। ଘଣ୍ଟ, ଘଣ୍ଟା ଓ ହୁଳହୁଳି ବାଦ୍ୟ ସହ ପଦଯାତ୍ରାର ଶୁଭା ରମ୍ଭ କରାଯାଇଛି। ଯେବେଠାରୁ ବ୍ୟାଙ୍କ ଏହାକୁ ସିଲ୍ କରିଛି, ସେବେଠାରୁ ତିର୍ତ୍ତୋଲ ବ୍ଲକ କଂଗ୍ରେସ ମଙ୍ଗୁଆଳ ତଥା ଯୁବନେତା ଇଞ୍ଜିନିୟର ହିମାଂଶୁ ମଲ୍ଲିକ ବିଜେଡି ସରକାରକୁ ଏଥିନେଇ ଜାଗ୍ରତ କରିବା ନିମନ୍ତେ ପ୍ରଥମେ ଗୁହାରି ସଭା, ପରେ ଦସ୍ତଖତ ଅଭିଯାନ ଓ ଯାତ୍ରା ଓ ଏବେ ସାରଳା ସୂତାକଳ ଠାରୁ ପଦଯାତ୍ରା ନବୀନ ନିବାସ ଯାଏ ଆରମ୍ଭ କରିଛନ୍ତି। ଏହି ପଦଯାତ୍ରାରେ ଯୁବନେତା ଇଞ୍ଜିନିୟର ହିମାଂଶୁ ମଲ୍ଲିକ, ଗରାମ ପଞ୍ଚଯାତ ସରପଞ୍ଚ ପ୍ରଦ୍ୟୁମ୍ନ ଚଇନି, ମୂଳିସିଙ୍ଗି ସରପଞ୍ଚ ସାଫି ଆଜାମ, ଦେବ ପ୍ରସାଦ ନାଏକ, ରାକେଶ ସ୍ୱାଇଁ, ତପନ ଦାସ, ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି ନିହାର ରଞ୍ଜନ ଦାସ, ମୁନୁ ମଲ୍ଲିକ, ଖିରୋଦ ମଲ୍ଲିକ, ସାଇ ପ୍ରଭଞ୍ଜନ ମହାପାତ୍ର, ସୁନୀଲ ରାଣା ପ୍ରମୁଖ ଛାମୁଆ କଂଗ୍ରେସ କର୍ମୀ ଓ ଶତାଧିକ କର୍ମୀ ପଦଯାତ୍ରାରେ ଯୋଗ ଦେଇଥିଲେ।
ଭାବରେ ସେଠିକି ଯିବୁ, ଦାବି ଉପସ୍ଥାପନା କରିବୁ। ଆମେ ଚେଷ୍ଟା କରିବୁ ସରକାର ନିଦରୁ ଉଠୁ। ଆଉ ଯଦି ଆ ପରେ ବି ସରକାର ନ ଉଠୁଛି, ଆମେ ଅନ୍ୟ ବିକଳ୍ପ ପନ୍ଥା ଅବଲମ୍ବନ କରିବୁ।
ତିର୍ତ୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।